କ'ଣ ସି ଫୁଡ଼୍ ଅଛି?
ନା ମାନସ ଏ ସାନ୍ଦା ଲୋନ କହ ସେବେ।
ଦେଖ ଭାଇ, ଏଇଟା ଅକ୍ଟୋପସ୍। ଭାଇ, ଦେଖିବାକୁ ତ ଏତେ ଅଜୀବ ଅଛି, ଲୋକ କେମିତି ଖାଉଛନ୍ତି ଭଗବାନ ଜାଣିଛନ୍ତି। ଏ ଅକ୍ଟୋପସ୍ର ପ୍ରାଇସ୍ କେତେ ଅଛି ଭାଇ? ବଲ୍ ଅଛି ଏଇଟା ତାଙ୍କର କଲର୍ ଉପରେ କଲର୍ ପୁରା ଭର୍ତ୍ତି କରାହେଇଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ସି ବିଚ୍ରେ। ଆଉ ଆଜ୍ ୟୁଜୁଆଲ୍ ରାତି 10ଟା ହେଲାଣି, କିନ୍ତୁ ସି ବିଚ୍ରେ ଭିଡ଼ କମିନି। ଆଜ୍ ୟୁଜୁଆଲ୍ ପୁରୀରେ ରାତି 10ଟାରେ ବି ଏତିକି ଭିଡ଼, ମାନେ କାଉଣ୍ଟ କଲେ 30-40 ହଜାର ଲୋକରୁ କମ୍ ହେବନି। ଆଉ ଏବେ ବି ରାତି 10ଟା ହେଲାଣି, ଦେଖ ଭିଡ଼ ଭାଡ଼, ଗାଡ଼ି ମଟର ସବୁ ଚାଲିଛି। ହଁ, ମେଳା ବି ମାନେ ଯେଉଁ ଡେଲି ତାଙ୍କର ବସେ ବିଚ୍ ପାଖରେ, ଏଟା ବି ବସି ଉଠି କ'ଣ ତାର ଏତେ ପର୍ଯ୍ୟନ୍ତ ଉଠି ନାହିଁ। ମାନେ ଆଜ୍ ୟୁଜୁଆଲ୍ ପୁରୀ ପୁରା ଭିଡ଼ ରାତି 10ଟା। ହଁ, ହଜି ଯାଆନ୍ତୁ ସେମାନେ, ଘରେ ପହଞ୍ଚିଲେ ହେଲା। ଝାଳ ମାଳରେ ଅବସ୍ଥା ନାହିଁ, କିନ୍ତୁ କ'ଣ କରିବା, ବୁଲିବାର ଇଚ୍ଛା ଥିଲେ ସବୁ କଷ୍ଟ ଦୂର ହେଇଯାଏ। ଆଉ ମୁଁ ଏବେ ବି ରିଏଲ୍ ଭାବୁଛି ଯେ ମୋତେ ପୁଣି ଏଠୁ 80 କିଲୋମିଟର ବାଇକ୍ ନେଇକି ଯିବାର ଅଛି। ମାନେ ମୋ ରୁମ୍ ପାଖକୁ ପୁରୀରୁ ପାଖାପାଖି 80 କିଲୋମିଟର ହେଇଯାଉଛି। ତେଣୁ ମୁଁ ଦେହ ହାତ ପେନ୍ ହେଉଛି ପୁରା, କାନ୍ଧ ଫାନ୍ଧ ଗୁଡ଼ା ସବୁ ପେନ୍ ହେଲାଣି। ଆଉ ଝାଳରେ ତ ଭାଇ ଅବସ୍ଥା ଖରାପ ହେଲାଣି। ଫିର୍ ବି ମୋତେ 80 କିଲୋମିଟର ଟ୍ରାଭେଲ୍ କରିବାର ଅଛି ଏବେ ବି ନିଜେ ବାଇକ୍ ଚଲେଇକି। ତ ଚାଲ ଯିବା, ପୁରୀର ବିଚ୍ରେ ମଜା ନେବା। କ'ଣ ଅଛି ଏଠି ବି ଟିକେ ଯଦି ଇଣ୍ଟରେଷ୍ଟିଂ କିଛି ଖାଇବା ଜିନିଷ ମିଳିଲା, ଏଜ୍ ଏ ଫୁଡ଼୍ ବ୍ଲଗର ମୋ କର୍ତ୍ତବ୍ୟ ହେଉଛି ଏଠି କିଛି ଖାଇବା, ତ ସେଠି ଖିଆ ଖାଇବା। ହାତ ଗୁଡ଼ା ବିନ୍ଧିଲାଣି ରେ ସତରେ, କାନ୍ଧ ଫାନ୍ଧ ଗୁଡ଼ା। ଭାଇ, ଏଇସବୁ କେତେ ଆସୁଛି? ଏଇ ଯେଉଁ ଏଇଟା 60 ଟଙ୍କା। ତ ଦୋକାନ ସବୁ ଖେଳନା ଦୋକାନ, ଏଠି ପୁରା ସି ଫୁଡ଼୍ ଷ୍ଟଲ୍। ଧୀରେ ଧୀରେ ଦୋକାନ ଗୁଡ଼ା ସବୁ ବନ୍ଦ ହେଲାଣି, ରାତି 10ଟା ଯେହେତୁ ହେଲାଣି। ତ ଏପଟେ ପୁରା ସି ଫୁଡ଼୍ ଅଛି, ମାଛ ଫାଛ। ଭାଇ, ପୁରା କଲର୍ ମାରି ଦେଇଛନ୍ତି, ଦେଖୁଛ ତ, ସବୁ ଜିନିଷ ଗୁଡ଼ା ରେଡ୍ ରେଡ୍ ଦେଖାଯାଉଛି। Sea food place. ଦେଖ ଭାଇ, ସବୁ ସି ଫୁଡ୍ ସବୁ ବାକି କଲରଫୁଲ୍ ହେଇବାଲା ହେଇଯାଇଛି। ଆଉ ଚାଲ ସମୁଦ୍ର କୂଳକୁ ଯିବା, ତାପରେ ସେଠି କିଛି ସମୟ ଆଗେ ସମୁଦ୍ର ସହିତ ଟିକେ ଇଣ୍ଟରାକ୍ସନ୍ ହେଇଯିବ, ତାପରେ ଆସି ଭିଡ଼ିଓ ବନେଇବା। ଆଉ ଆସେ ଯିବା, ତାଙ୍କ ଅପେକ୍ଷା କରି କିଛି ଫାଇଦା ନାହିଁ। ଆରେ ହୋଟେଲ ସୋନାଲି।
ହୋଟେଲ ସୋନାଲି।
ଆରେ ସ୍ୱର୍ଗଦ୍ୱାର ରାସ୍ତା ଆଡ଼କୁ ଆଇଲା ବେଳକୁ
ସେଇ ସ୍ୱର୍ଗଦ୍ୱାର ସେ ସାଇଡରେ ବାହାରିଲ ତ।
ଦେଖ, ସମୁଦ୍ର କୂଳରେ ପୁରା ଚାଟେ ମିଳୁଛି, ଚା, ମ୍ୟାଗି ଇପି। ଚାର ମଜା ନେବ, ସିଟ୍ରେ ଏଇଠି ବସିବ, ଚେୟାର ବି ଅଛି, 30 ଟଙ୍କା ପାଖାପାଖି ନିଅନ୍ତି ରେଣ୍ଟ। ବସିକି ଏଠି ପୁରା ସୁକୁନ ପୁରା ଫିଲ୍ ହେବ। ଆଉ ସେ ଦୋକାନ ଗୁଡ଼ା ସେ ବନ୍ଦ କଲେଣି। ଏ ଦେଖୁଛୁ ତ?
ଏଇଟା କଣ ପୁରୀ ମନ୍ଦିର? ମୁଁ ଫଟୋ ଉଠେଇବାକୁ ପଇସା ମାଗୁଛି।
ଆରେ ଦେଖୁଛୁ ତ, ତା ଦେହରେ ଗୋଟେ ସ୍କାନର ଲାଗିଛି। ଏ ତା ଉପରେ ଏଠି ଲାଗିଛି ସ୍କାନରଟେ ଫୋନ୍ପେର। ହଁ, ସେ ଜାଣୁଛି ମୋତେ ପେମେଣ୍ଟ ହେଲା। ବିନୟ, ବିଶ୍ୱାସ କରିବୁନି, ତୁ ବି ଏତିକି ସଜ ହେଇନଥିବୁ ତାକୁ ଯେତିକି ଡେଲି ସଜା ହେଉଛି। ହଁ, ଆଜ୍ ୟୁଜୁଆଲ୍ ଦେଖ, ଏ ପିଲାଟା ଲେଟ୍। ମାନେ ଏହାରି ପାଇଁ ସବୁବେଳେ ସବୁ ଜାଗାରେ ଆମେ ଲେଟ୍, ସବୁ ଜାଗାରେ ଆମେ ଲେଟ୍, ରାସ୍ତା ହିଁ ପାଉନି ପୁରା। ସି ଫର୍ ସେଇଆ, ତମେ ପୁରା ସି ଫର୍ ସେଇଆ, ବୁଝିଲ? ତମେ ବୁଝୁନ, ତମେ ସି ଫର୍ ସେଇଆ।
ସେ ବାଟରେ ଟିକେ ପାଉନଥିଲି ଆଉ।
ତମେ ବାଟ କେମିତି ପାଇବ?
ଓଡ଼ିଶା ପିଲାଟି।
ହଁ ଯେ।
ମନ୍ଦିର ବିଚ୍ ରାସ୍ତା ଜାଣିନ ନା?
ହଁ ଯେ, ବିନୟ ଭାଇ ମୋତେ ଲୋକେସନ ଯୋଉ ପଠେଇଦେଲେ, ମୁଁ ସେ ଲୋକେସନ ଗଲାବେଳକୁ ସେ କହିହବନି କ୍ୟାମେରାରେ।
ନା, ବିସ୍କୁଟ ଦରକାର ନାହିଁ, ଖାଇକି ଆସି। ଦେଖ, ସି ବିଚ୍ରେ ଥଣ୍ଡା ଥଣ୍ଡା ପବନରେ ଚାର କମ୍ବିନେସନଟା ପୁରା ଅଲଗା ପ୍ରକାର ଲାଗିବ, ଅଲଗା ପ୍ରକାର ଗରମ, ପୁରା ଅଲଗା ପ୍ରକାର ମଜା। କିନ୍ତୁ ଯାହାକୁ ପୁରୀ ସବୁବେଳେ ଫେଭରେଟ୍ ଥିଲା ମୋ ପାଇଁ ଆଉ ସବୁବେଳେ ଫେଭରେଟ୍ ରହିବ। ଏ ପ୍ଲେସ୍ରେ ଆସିଲେ ଅଲଗା ପ୍ରକାର ଗୋଟେ ଖୁସି ଲାଗେ ମୋତେ। ଆଉ ମୋର ତ ସବୁ ଅଲଗା ପ୍ରକାର। ଆଉ ଯାହା ବି ହଉ, ଏବେ ସି ବିଚ୍ ମାନେ ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। ମାନେ ସି ବିଚ୍ ତ ଦିନ ସାରା ରହିବ, ରାତି ସାରା ରହିବ, ଜୀବନ ସାରା ରହିବ। ବାକି ଦୋକାନ ସବୁ ବନ୍ଦ ହେବାକୁ ବସିଲାଣି। ତେଣୁ କ'ଣ ଗୋଟେ ଖାଇବି ଭାବୁଥିଲି, ଆଉ କ'ଣ ଗୋଟେ ସି ଫୁଡ଼୍ ଭାବୁଛି ଟିକେ ଟ୍ରାଏ କରିବି, ଟ୍ରାଏ କରିଦେଇ ଯିବି। ଆଉ ଟିକେ ଆଉ 15 ମିନିଟ୍ କରିକି ଏଠୁ ବାହାରିବା, କାହିଁକିନା ରାତିରେ ଭୁବନେଶ୍ୱର ଯିବାର ଅଛି। ସେଫ୍ ହେବନି। ସେଫ୍ ମାନେ କ'ଣ, ରାତିକେ ଡର ନାହିଁ, ବସ୍ ରାତିରେ ମାଲ ପିଇକି ଗାଡ଼ି ଚଲାଉଥିବା ଲୋକଙ୍କୁ ଡର ଅଛି, ବାସ୍ ସେତିକି। ଆମେ ଏବେ ବାହାରିବା, ଟିକେ ଆଉ 10-15 ମିନିଟ୍ ବୁଲାବୁଲି କରି କ'ଣ ଟିକେ ଭାବୁଛି ସି ଫୁଡ଼୍ ଟିକେ ଟ୍ରାଏ କରି। I am feeling hot, too hot. ଦେଖ, ଲୋକ ସେ ଟିକେ କମି କମି ଗଲେଣି, ତଥାପି କିଛିଟା ବସିଛନ୍ତି, ଫ୍ୟାମିଲି ବସିଛନ୍ତି। ଯେଉଁମାନେ ରାତିରେ ଆଜି ଷ୍ଟେ କରିବେ, ସେମାନେ ଏଠି ଆରାମସେ ରାତି 2ଟା ଯାକେ ବସିଲେ ବି ଚଳିବ। ନାଇଁ, 2ଟା ତ ବସିବା ଯାକେ ଆଲାଉ ନାହିଁ, ପେଟ୍ରୋଲିଂ ହୁଏ, ବନ୍ଦ ହେଇଯିବ। ବାକି ଆଟଲିଷ୍ଟ 11ଟା 11:30 ଯାକେ ତ ବସିପାରିବେ। ବାକି ଆମେ ତ ବାହାରିବା। ଆଉ ଦୋକାନ ଗୁଡ଼ା ବି ଦେଖ, ଧୀରେ ଧୀରେ କ୍ଲୋଜ୍ ହେଲେଣି, ଲୋକ ବି ଆଉ ନାହାନ୍ତି। ଆମେ ଏବେ ବେଶୀ ଟାଇମ୍ ରହିବାନି, ଚଲ। ଭାଇ। ପ୍ରାଇସ୍?
10ଟାକୁ 100, ଏଇଟା 5ଟାକୁ 100।
ହଁ, ଏଇ ଛୋଟ ପାମ୍ପଲେଟ୍?
ଏଇଟା 2ଟାକୁ 150।
ଓକେ।
ପଚା ନାହିଁ ରେନ୍ଦା ରେନ୍ଦା।
ତ ମୁଁ ଏଥିରୁ 10 ପିସ୍ ନେଉଛି, ଯେଉଁଟାକି 100 ରୁପିଜ୍ ପଡ଼ିଲା।
ଏଇଟା 10ଟାକୁ 100, 5ଟାକୁ 100।
ଏଇଟା ଟିକେ ବଡ଼ ସାଇଜ୍ ଅଛି, ସେଟା ଟିକେ ଛୋଟ ସାଇଜ୍ ଅଛି। ଦେଖିଦିଅ ଭାଇଙ୍କ ଦୋକାନଟା। ଯଦି ମୋତେ ଭଲ ଲାଗିଲା ତ ମୁଁ ଡେଫିନେଟଲି ରେକମେଣ୍ଡ କରିବ। ଯଦି ନ ଭଲ ଲାଗିଲା, ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଖରାପ ଲାଗିଲା ଲାଷ୍ଟ ଟାଇମ୍ ଭଳିଆ, ତାହେଲେ ମୁଁ କହିବି ଯେ ସେଟା ତ ଚାଖିଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି ଟେଷ୍ଟ। ଏସବୁ ଫ୍ରେଶ୍ ଅଛି ନା?
ସବୁ।
ଲୋକ କେମିତି ଖାଉଛନ୍ତି ଭଗବାନ ଜାଣିଛନ୍ତି। ଏ ଅକ୍ଟୋପସ୍ର ପ୍ରାଇସ୍ କେତେ ଅଛି ଭାଇ? ଏ ଅକ୍ଟୋପସ୍ର ପ୍ରାଇସ୍ କେମିତି? ଏଇଟା ତ ବହୁତ ଅଜୀବ ଦେଖାଯାଉଛି। ଏ ବଡ଼ ଚିଙ୍ଗୁଡ଼ି ଗୁଡ଼ା କେତେ ପ୍ରାଇସ୍ ଅଛି ଏଇ ବଡ଼ଟା?
ଏଇଟା 2ଟାକୁ 100 ଅଛି, 3ଟାକୁ 100।
ଓ, ଏଇଗୁଡ଼ା କ'ଣ ନା?
ଚାଲାକ ନେଇ ନେଚୁରାଲ।
ଏଇଟା ଅକ୍ଟୋପସ୍?
ଏଇଟା ସ୍କୁଇଡ୍, ଏଇଟା।
ଓ।
ଦିଦି, କଣ ଦେବ କଣ?
ଅକ୍ଟୋପସ୍ ଭାଇ।
ଚିଙ୍ଗୁଡ଼ି ଗୋଟେ ପିସ୍।
ଗୋଟେ କ'ଣ ପଡ଼ିଛି? ଏ ଭାଇ, ଚିଙ୍ଗୁଡ଼ିଟା ବେଶୀ ପଡ଼ିବନି। ଓକେ ନା? ହଁ, ବେଶୀ ପଡ଼ିବନି ଭାଇ, ଗୋଟେ ମିଡ଼ିୟମ୍ ଫ୍ରାଏ କରି ରଖିବ, ବେଶୀ ପଡ଼ିବନି। ବଲ୍ ଅଛି ଏଇଟା ତାଙ୍କର। କଲର୍ ଉପରେ କଲର୍ ପୁରା ଭର୍ତ୍ତି କରାହେଇଛି। ଭାଇ, ଏତିକି କଲର୍ ଖାଇଲେ ରୋଗ ହେଇଯିବନି ତ ସତରେ? ଦେଖୁଛ ତ କଲର୍, ତାଙ୍କ ଛଣା ତେଲକୁ ଦେଖ, ତେଲର କ୍ୱାଲିଟି ଏଟାକୁ ବି ଦେଖ, କେତିକି କଲର୍ ମିଶା ହେଇଛି।
यहाँ पर आया चल मैच देखता है ऐसा करके।
ଏଇଭଳିଆ ଅବସ୍ଥାରେ ଯେତେବେଳେ ତେଲରୁ ବାହାରିକି ଯାଉଛି।
ଏଇଟା 3ଟା 100, 2ଟା।
ଭାଇ, ସିରିୟସଲି 2 ଘଣ୍ଟାକୁ ବାଜିବ, 2 ଘଣ୍ଟା ଖାଇବ କାହିଁକିନା ଯେଉଁ ରେଞ୍ଜରେ ଯେଉଁ ତେଲ ଦେଖାଯାଉଛି, କଳା କଳା ଯେଉଁ ଗଞ୍ଜିନରେ ତେଲ, ତା ସାଙ୍ଗରେ ଏଇ ଯେଉଁ ଇଏ ଗଡ୍ ନୋଜ୍ କେତେ ସେଫ୍ଟି ଏଇଟା। ଏଇଠି ଭଲ ସଫା ଯାହା ଯାହା କରୁଛି କରୁଛି, ଛାଡ଼। ଆଇଦର ମୋର 12 ବାଜିବ, ଏଇଟା ଖାଇକି ପେଟ ଖରାପ ହେବ, ନହେଲେ କିଛି ତ ଗୋଟେ ହେବ। ଆଉ କାହିଁକିନା ସତରେ ଟେଷ୍ଟ କରିବା ଚକ୍କରରେ ଆମେ ଏମିତି ଏମିତି ଖାଇବା ସବୁ ଖାଉଛୁ କି ପେଟର 12 ବାଜିଯିବ ମୋତେ ଲାଗିଲା। ଛାଡ଼, ଫୁଡ଼୍ ବ୍ଲଗର୍ ହେଇଛି, ଏତିକି ତ ରିସ୍କ ନେଇପାରିବା ଆମେ। ଦୋକାନ କେତେବେଳେ ବନ୍ଦ ହୁଏ? ଦୋକାନ ବନ୍ଦ ଟାଇମ୍ ଏଇ 10ଟା 10:30 ଭିତରେ। ତ 11ଟା ଭିତରେ ଦୋକାନ ବନ୍ଦ ହେଇଯାଉଛି। ଏଠି ଏମିତି ତିନିଟା ଦୋକାନ ଲାଇନ୍ରେ ଅଛି। ବାକି ଭାଇ ପାଖରେ ଟିକେ ଅଧିକ ସେଲ୍ ଅଛି, କାହିଁକି ଜାଣିନି। ବାକି କ୍ୱାଲିଟି ତ ତୁମମାନେ ଦେଖୁଛ ଭାଇ, ଯାହା କମେଣ୍ଟରେ ଜଣେଇବ ମୋତେ, ଯାହା ଗାଳି ଗୁଳା ଦେବ, ଶୋଧିବ, ଯାହା କରିବ କରିବ।
ଦେଖ, ମୋ ପ୍ଲେଟ୍ ଆସିକି ମୋ ପାଖରେ ପହଞ୍ଚିଗଲା। ଟିକେ ଲାଇଟ୍କୁ ନେଇଯାଉଛି ରୁହ। ଯେଉଁଥିରେ ମୋର 10ଟା ଚିଙ୍ଗୁଡ଼ି ଅଛି, ଏଇଟା ମୋତେ 100 ରୁପିଜ୍ ପଡ଼ିଛି। ଟିକେ ସସ୍ ଫସ୍ ମାରିକି ଦେଇ ଦେଇଛନ୍ତି ଆଉ ପୁରା ଡିପ୍ ଫ୍ରାଏ କରିଦେଇଛି। ପଚା ହେଲେ ବି ତତେ ସ୍ମେଲ୍ ହେବନି ଅନେଷ୍ଟଲି, ସେ ଏତେ ଡିପ୍ ଫ୍ରାଏ କରାହେଇଛି। ପଟଲ, ହଁ ପଟଲ। ତ ଫାଇନାଲି ମୋ ହାତରେ ମୋ ଚିଙ୍ଗୁଡ଼ି ପ୍ଲେଟ୍ ଆସିକି ପହଞ୍ଚି ଯାଇଛି। ଆଣ୍ଡ ଏବେ ଜୀବନକୁ ବାଜି ଲଗେଇକି ୟାକୁ ଟ୍ରାଏ କରିବି, କାହିଁକିନା ଯେଉଁ ଫ୍ରାଏ ସେ କରିଛି ଡିପ୍, ସେଥିରେ ତ ଜଣାପଡ଼ୁଛି ପଚା ହେଇଥିଲେ ବି ପୋଡ଼ିକି ପୁରା ପାଉଁଶ ହେଇଯାଇଥିବ। କେମିତି ଟେଷ୍ଟ ଲାଗିବ ଖାଇକି ଜଣେଇବା ଆଉ ତୁମକୁ। ଆଉ ତ ଭିଡ଼ିଓଟାକୁ ଦେଖ। କେଉଁଠି ମୁଁ ଖାଇବି ସେତେବେଳେ ଗୋଟେ ଜାଗାଟା ଖୋଜୁଥିଲି, ଫାଇନାଲି ଗୋଟେ ଟେବୁଲଟା ମିଳିଗଲା, ମୁଁ ଯେଉଁଠି ବସିକି ଖାଇବି। ଏବେ ମୁଁ ଟେଷ୍ଟ କରିବା ଟାଇମ୍, ଖାଇକି ତୁମକୁ କହିବି ଯେ ୟାର ଟେଷ୍ଟ କେମିତି ଥିଲା, କେମିତି ଲାଗିଲା। ନାଇଁ, ପଚାରେ ତ ସ୍ମେଲ୍ ଆସୁନି। ତ ଚିଙ୍ଗୁଡ଼ି ମୁଁ ଖାଉଛି, ବିଙ୍ଗ ଅନେଷ୍ଟ ମୋତେ ମାନେ ପୋଡ଼ା ପୋଡ଼ା ହେଇଯାଇଛି ଅଧିକା, ଏତେ ବି ଟେଷ୍ଟ ନାହିଁ, ଭଲ ନାହିଁ, ବହୁତ ପୁରୁଣା ତେଲ। ନା, ଭଲ ନାହିଁ, ଏକ୍ସପିରିଏନ୍ସ ତ ବିଲକୁଲ ଭଲ ନାହିଁ ମୋର। ଷ୍ଟଲ୍ ଲାଗୁଛି, ତମେମାନେ ଆସିକି ଟ୍ରାଏ କରିପାରିବ। କାହାକୁ ଭାଇ ମୁଁ ମନା କରିନି ଯେ ତୁମେ ଟ୍ରାଏ କରନି, କି ମୋତେ ଖରାପ ଲାଗିଲା ବୋଲି ତୁମକୁ ଖରାପ ଲାଗିଲା ଲାଗିବ ବୋଲି, କି ନିଆଁ ପାଣି ପବନ କଥା, ତେଣୁ ହୁଏତ ତୁମକୁ ଭଲ ଲାଗିପାରେ। ମୁଁ କାହା ବେପାର ବୁଡ଼େଇବା ପାଇଁ ଚାହିଁବିନି, ବଟ୍ ମୋତେ ଅନେଷ୍ଟଲି ବହୁତ ଭଲ ଲାଗିଲାନି, ଜମା ଭଲ ଲାଗିଲାନି। ପୋଡ଼ା ପୋଡ଼ା ଲାଗିଲା, ପିତା ପିତା ଲାଗିଲା, ତ ମୋତେ ଭଲ ଲାଗିଲାନି। ତ ଚାଲ, ପୁରୀ ବୁଲାବୁଲି ସରିଲା। ଏବେ ଆମେ କ'ଣ କେ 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 ଏ ତୁ ସେ IPS ବାଲା ଭିଡ଼ିଓ ଦେଖି ଦେଇଛୁ? ଅଳିଆ କରିବା ନା? ଆଚ୍ଛା, ଠିକ୍ ଅଛି। ତ ଚାଲ, ପୁରୀର ବୁଲାବୁଲି ସରିଲା। ଏବେ ରାତି 10:40, ଆମେ ଏଠୁ ବାହାରିବା। ବହୁତ ବୁଲାବୁଲି ହେଇଗଲା, ଫାଇନାଲି ପୁରୀରେ ଏନ୍ଜୟ ହେଇଗଲା, ଏବେ ଯିବା ଆଉ। ଚାଲ, ବାବାଇ, ଟାଟା। ଲୋକାଲରେ ଲିଟୁ ଭାଇ ଦେଖା ହେଇଗଲେ, ବ୍ୟସ୍ତ ଥିଲି, ସେଇଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ତାଙ୍କ ହୋଟେଲରେ ସବୁବେଳେ ଛୋଟବେଳଠୁ ବଡ଼ ହେଲା ପର୍ଯ୍ୟନ୍ତ ଖାଇ ଖାଇ ଆସିଛୁ ଆମେ। ତ ଆଉ ଏ ବାହାର ଜାଗାରେ କେତେବେଳେ ଗୋଟେ କିଏ ନିଜର ଦେଖା ହେଇଗଲେ ଭାରି ଖୁସି ଲାଗେ। ଆଉ ଚାଲ ବାହାରିବା ଗାଡ଼ି ଧରିକି। ଆଉ କିଛି ରାସ୍ତାରେ ଭିଡ଼ିଓ ନାହିଁ, ଡାଇରେକ୍ଟ ଯାଇକି ଦେଖା ହେବ ଭୁବନେଶ୍ୱରରେ। ଏଇ ସର୍ଟ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ଜଣାଇବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଦବାଇବ, ନେକ୍ସଟ ଭିଡ଼ିଓ ଯେମିତି
ଦେଖା ହେବା ଭୁବନେଶ୍ୱରରେ।
ସେଥି ପର୍ଯ୍ୟନ୍ତ।
ସେଥି ପର୍ଯ୍ୟନ୍ତ ରିକି ଭାଇ ଷ୍ଟାଇଲ, ଟାଟା, ବାଏ ବାଏ।
ହେଲା ତ, ବୁଝିଗଲ ତ? ତମେ କିଛି କହିବ?
ବୁଝିପାରିବ, ମୁଁ ଆଉଥରେ ବୁଝେଇଦେବି, ନ ବୁଝିଲେ କମେଣ୍ଟ କର।
ତ ଚାଲ, ମୋ ଷ୍ଟାଇଲରେ ପୁଣି ଦେଖା ହବ ନୂଆ ଅନ୍ଦାଜ। ନୂଆ ଭୁଲ ହେଇଗଲାଣି ମୋର ବି, ମୁଁ ବି ଭୁଲିଗଲିଣି। ଚାଲ, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ନୂଆ ଅନ୍ଦାଜରେ। ସେତେ ପର୍ଯ୍ୟନ୍ତ ମୋ ଷ୍ଟାଇଲରେ ଟାଟା, ବାଏ।